ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ପ୍ରଯୋଜକ ଅକ୍ଷୟ ପରିଜା। ଇଡି ଅଫିସକୁ ଯିବାବେଳେ କହିଲେ, ଶେଷରେ ସବୁ କଥା କହିବି। କାଲି ଅକ୍ଷୟଙ୍କୁ ହୋଇଥିଲା 9 ଘଣ୍ଟା ଜେରା। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ମଧ୍ୟ ହାଜର। ପଚରାଉଚରା ଚାଲିଥିବା ସୂଚନା। ମାଲକାନଗିରିରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଧାକଡ଼ପଦର ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ ଡମ୍ପରୁ ପିସ୍ତଲ, ଲ୍ୟାଣ୍ଡମାଇନ୍ ଓ ଇଭିଏମ୍ ଜବତ। ଜବତ ସାମଗ୍ରୀରେ ରହିଛି 2014 ଇଲେକ୍ସନରେ ନକ୍ସଲ ଲୁଟ୍ କରିଥିବା ଭୋଟିଂ ମେସିନ୍। ବିଧାନସଭା ଶୀତ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 34 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱର ଡିସିପିଙ୍କ ସହ ଦୁଇ ଅତିରିକ୍ତ ଡିସିପି କରିବେ ସୁରକ୍ଷା ଦାୟିତ୍ୱର ତଦାରଖ। ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ନେଇ ହେଲା ଆଲୋଚନା। ଜେଲରେ ଦିଲ୍ଲୀ ମନ୍ତ୍ରୀଙ୍କୁ ହୋଟେଲ ଖାଦ୍ୟ। ସାମ୍ନାକୁ ଆସିଲା ସତ୍ୟେନ୍ଦ୍ର ଜୈନଙ୍କ ନୂଆ ସିସିଟିଭି ଫୁଟେଜ। ତିହାର ଜେଲ୍ ଭିତରେ ଦିଆଯାଉଛି ହୋଟେଲରୁ ଆସିଥିବା ସୁସ୍ୱାଦୁ ଖାଦ୍ୟ। ପୂର୍ବରୁ ସାମ୍ନାକୁ ଆସିଥିଲା ଜେଲରେ ମାଲିସ କରାଯିବାର ଭିଡିଓ। ଘେରିଲେ ବିଜେପି ଓ କଂଗ୍ରେସ। ପୁଅ ସାଜିଲା ସୈତାନ, ଭୁଲିଗଲା ରକ୍ତ ସମ୍ପର୍କ। ନିଜ ଜନ୍ମ କଲା ବାପା ମାଙ୍କ ସହ ଚାରି ଜଣଙ୍କୁ ଛୁରୀ ଭୁସି ହତ୍ୟା। ଦିଲ୍ଲୀର ପାଲମ ଅଞ୍ଚଳରେ ଗୋଟିଏ ଘରୁ ଚାରି ଜଣଙ୍କ ମୃତଦେହ ଉଦ୍ଧାର।